ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଇଁ CRP ଦିଦି ସ୍ୱାଗତ କରୁଛେ ଫେର୍ ନୂଆ ଭିଡ଼ିଓକେ। GPLF ନେ କେତେ ପ୍ରକାର ଫଣ୍ଡ ଆଇସି, ସେ ଫଣ୍ଡ ବାବଦନେ ଝାରସୁଗୁଡ଼ାର CSS ମାନେ 2 ଦିନିଆ ତାଲିମ କେନ୍ଦ୍ରନେ ଭୁବନେଶ୍ୱରନେ ଉପସ୍ଥାପନା କରିଛନ୍। ସେ ବିଷୟନେ ଆସନ୍ ଜାନ୍ମା ଯେ GPLF କେ କେତେ କେତେ ପ୍ରକାର ଫଣ୍ଡ ଆଇସି ଆଉ କେନ୍ ବାବଦନେ କେତେ ଆଇସି, ସେ ସବୁ ଉପସ୍ଥାପନା କରିଛନ୍। ସେ ସବୁ ଜାନ୍ମା। ଭିଡ଼ିଓଟା ଶେଷ ତକ ଦେଖୁନ୍, ତାହେଲେ ଜାନିପାରବେ। ଆଉ ମୋର୍ ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ତାହେଲେ ଜାନ୍ମା ଯେ କେନ୍ ବାବଦନେ କେତେ ଟଙ୍କା ଫଣ୍ଡ ଆଇସି। ଆସୁନ୍ ଜାନ୍ମା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଆରତୀ ଉର୍ମା ଏବଂ ମୁଇଁ ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଦୁର୍ଲଗା GPLFରେ MBK ଭାବରେ କାର୍ଯ୍ୟ କରୁଛେଁ। ଆଜି ମୁଇଁ କହିବାର୍କେ ଯାଉଛେ ଆମର GPLFରେ ଯେନ୍ ପ୍ରକାର ଫଣ୍ଡ ମାନେ ଆସୁଛେ। ପହଲା ମୁଇଁ ଯାଉଛେ IB account. IBରେ ପହଲା ଆସୁଛେ ଆମର ଷ୍ଟାର୍ଟଅପ୍ ଫଣ୍ଡ, ଯେନ୍ଟା କି 1,35,500 ଆଇଛେ କେତେଟା GPରେ, କେତେଟା GPରେ 1,35,500, କେତେଟା GPରେ 1,35,450 ଟଙ୍କା ବି ଆସିଛେ। ସେଥିରେ ଆମେ ଖର୍ଚ୍ଚ କରିପାରମା ଆମର GPLF ର ଫର୍ଣ୍ଣିଚର, ଫିକ୍ସଚର, ଅଫିସ ସେଟଅପ୍, ଆମର ଖାତାପତ୍ର ଯେନ୍ଟା ଅଛେ ସେଟା ଆମେ ଖର୍ଚ୍ଚ କରିପାରମା। ତାପରେ ଆସିଲା IB 1 4,80,000, IB 2 4 ଲକ୍ଷ, IB 3 3 ଲକ୍ଷ। ତାପରେ ଆସିଛେ ସପ୍ଲିମେଣ୍ଟାରୀ IB। IB ରୁ ଆମେ କରିପାରମା ଆମର CSS incentive ନେଇପାରମା। ତାପରେ ଅଛି ଆମର SHG ର ଯେନ୍ ମଡୁଲ ଟ୍ରେନିଂ କରବାର ଥିଲା ସେଇଟା ହେଲା, ଏକ୍ସପୋଜର ଭିଜିଟ୍ ଇତ୍ୟାଦି ଆମେ IB ରୁ ଖର୍ଚ୍ଚ କରିପାରମା। ତାପରେ IB ରେ ଆମର ଆଇସି CSS incentive, ଆମର ସବୁ କେଡର ମାନଙ୍କର ଇନସେଣ୍ଟିଭ ପଇସା ଆଇସି, ପୋଷଣ ସଖୀ ମାନଙ୍କର ଇନସେଣ୍ଟିଭ ଆଇସି, ତାପରେ ଜେଣ୍ଡର CRP ମାନଙ୍କର ଆଇସି। ତାପରେ ଏଥିରେ ଆସିଥିଲା ଆମର ଟ୍ୟାବଲେଟ ଘିନବାର ଲାଗି ପଇସା ଆସିଥିଲା। କେତେଟା GPରେ ଗୋଟେ ଟ୍ୟାବଲେଟ ଘିନବାର ଲାଗି 15,000 ହେଇଥିଲା, କେତେଟାରେ ଦୁଇଟା ଟ୍ୟାବଲେଟ ଘିନବାର ଲାଗି 30,000 ଟଙ୍କା ଆସିଥିଲା। ତାପରେ ଆସିଛେ ଆମର ଏଥିରେ DDU GKY, ORMAS ତରଫରୁ DDU GKY କରବାର ଲାଗି ବି ଆମର IB ଆକାଉଣ୍ଟରେ ପଇସା ଆସିଥିଲା। ତାପରେ ହେଲା ଆମର CSS uniform, ଯେନ୍ ମିଶନ ଶକ୍ତିରୁ ଆମର CSS uniform ଲାଗି ଯେନ୍ ପଇସା ଆସିଥିଲା, ଯେତେ କେଡର କେ ଇଣ୍ଟୁ ହଜାରେ ସେ ପଇସା ଆସିଛେ। ତାପରେ ଆମର ଯେନ୍ SHG saving ମାନେ GPLF କେ ଦଉଛନ୍ 20 ଟଙ୍କା ଲେଖା, ସେ ପଇସା ଆସୁଛେ। SHG ର ରିନ୍ୟୁଆଲ ଫିସ୍ ଆଉଛେ ଆଉ ଏଣ୍ଟ୍ରି ଫିସ୍ ଆସୁଛେ। ତାକେ ଛାଡ଼ିକିରି ଆମର IB ରେ ଆମର ବ୍ୟାଙ୍କ ଇଣ୍ଟରେଷ୍ଟ ଆସୁଛେ। ଏବେ ମୁଇଁ ଦିଦି କେ ଦେବି, ସେ ଆମର CIF ର କହିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସଞ୍ଜଲତା ଧୁରୁଆ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ ବଞ୍ଜାରୀ GPରେ ମୁଁ MBK ହିସାବରେ କାମ କରୁଛି। ତ ଆଜି ମୁଇଁ ଆମ GPLF ଯେଉଁ CIF fund ଆସୁଛି ସେ ବିଷୟରେ କିଛି କହିବାକୁ ଯାଉଛି। ଯେନ୍ତାକି ଆମେ CIF 1 ଆମେ ରିସିଭ୍ କରସୁଁ 15 ଲକ୍ଷ ଟଙ୍କା, CIF 2 10 ଲକ୍ଷ ଟଙ୍କା, CIF 3 25 ଲକ୍ଷ। ଏବେ ଆମେ 10 ଲକ୍ଷ, କେଉଁ କେଉଁ GP 25 ଲକ୍ଷ, ଟୋଟାଲ ଆମେ CIF fund 60 ଲକ୍ଷ ଟଙ୍କା ରିସିଭ୍ କରୁଛୁ। ତାପରେ ଆମର PMFME ଆସେ, ବ୍ୟାଙ୍କ ଇଣ୍ଟରେଷ୍ଟ ଆସେ, କ୍ୟାପ୍ ଲୋନ୍ ଆସେ, SHG interest, ତାପରେ ପ୍ରିନ୍ସିପାଲ ଆମେ ରିସିଭ୍ କରୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସରୋଜିନୀ ପଟେଲ, ଲଇକରା ବ୍ଲକ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ମୁଇଁ ଆମର ମିଶନ ଶକ୍ତି ଆକାଉଣ୍ଟରେ କ'ଣ କ'ଣ ଫଣ୍ଡ ଆସେ ସେଟା କହୁଛେଁ। ଆମର ମିଶନ ଶକ୍ତି ଫଣ୍ଡରେ EC ମାନଙ୍କର FTA ଆସୁଛେ, ମିଟିଂ ଫି ତାଙ୍କର, ଯେନ୍ଟାକି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ 2000 ନେଉଥିଲେ, ଆମର ବାକି ମେମ୍ବର ମାନେ, EC member ମାନେ ସେମାନେ 1000 ଟଙ୍କା, କିନ୍ତୁ ଏବେ 500 ଟଙ୍କା ଅଧିକା ବଢ଼ିଛେ ସମସ୍ତଙ୍କର। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ 2500 ନେଉଛନ୍ ଆଉ ମେମ୍ବର ମାନେ 1500। ତାରପରେ ଆମର ବ୍ୟାଙ୍କ ଇଣ୍ଟରେଷ୍ଟ ଆସୁଛେ, ବ୍ଲେଜର ପଇସା ଆସିଛେ, ଯେତ୍କି ଜଣ ଅଛନ୍ ଆମର 18 ଜଣଙ୍କର 2-2 ହଜାର ହିସାବରେ ସେଟା ଆସିଛେ। ତାରପରେ ଆମର ୟୁନିଫର୍ମ, CSS ମାନଙ୍କର ୟୁନିଫର୍ମ ବି ଆମର ମିଶନ ଶକ୍ତିରେ ଆସିଛେ କେତେଟା GPରେ। ତାରପରେ ହକି ୱାର୍ଲଡ କପ୍ର ଆସିଥିଲା, ସୁଭଦ୍ରା ରାଲିର ଆସିଥିଲା, ଆଉ ଆମର ଇଲେକ୍ଟ୍ରିସିଟି ବିଲ୍ର ସେଟା ବି ଆସିଛେ। ତାରପରେ ଲକ୍ଷ୍ମୀ ବସ୍ ଷ୍ଟପ୍ କ୍ଲିନ୍ କରବା ଲାଗି ସେଟା ବି ଫଣ୍ଡ ଆସିଛେ ଆମର ମିଶନ ଶକ୍ତିରେ। ଧନ୍ୟବାଦ। ମୁଁ ଆଉ ଗୋଟେ ଆମର ଲାଇଭଲିହୁଡ଼ ଆକାଉଣ୍ଟର
ତାପରେ ଆମର ଆଉ ଗୋଟେ ଆସିଛେ ଲାଇଭଲିହୁଡ ଫଣ୍ଡ। ଲାଇଭଲିହୁଡରେ ଆସିଛେ ଆମର CFC purchase କରବାର ଲାଗି କେତେଟା ଜାଗାରେ 4 ଲକ୍ଷ ଆସିଛେ, କେତେଟା GPରେ 10 ଲକ୍ଷ ବି ଆସିଛେ। ତାପରେ ଆସିଛେ ଆମର କ୍ଲଷ୍ଟର ଡେଭଲପମେଣ୍ଟ ଫଣ୍ଡ, ଯେନ୍ତା କି poultry cluster, goatery cluster, honey bee, biofloc, ornamental, mushroom ଏଥିର୍ ଲାଗି। ତାପରେ ଆସିଛେ ଆମର ଫଡର ଗାର୍ଡେନ ଲାଗି ପଇସା, ନ୍ୟୁଟ୍ରି ଗାର୍ଡେନ ଲାଗି ପଇସା ଆସିଛେ, PG ର ଲାଗି ଆସିଛେ। ତାପରେ ଏଥିରେ ଆମେ ଜମା କରସୁଁ, ଯେନ୍ ଆମେ CFC ସାମାନ ମାନେ ଘିନିଛୁ ତାର ଇନକମ୍ ପଇସା ବି ଆମେ ଲାଇଭଲିହୁଡ ଆକାଉଣ୍ଟରେ ଜମା କରସୁଁ। ତାପରେ ଆମର ବ୍ୟାଙ୍କ ଇଣ୍ଟରେଷ୍ଟ ଆଇସି। ତାପରେ ଇଣ୍ଟିଗ୍ରେଟେଡ ଫାର୍ମିଂ କ୍ଲଷ୍ଟର ଲାଗି ବି ଲାଇଭଲିହୁଡ ଆକାଉଣ୍ଟରେ ପଇସା ଆସିଛେ। ତାପରେ ପହଲା ଆମର ଯେନ୍ କ୍ଲଷ୍ଟର ଫଣ୍ଡଟା GPLF କେ ଗ୍ରାଣ୍ଟ ଥିଲା, SHG କିମ୍ବା PG କେ ବି ଆମେ ଗ୍ରାଣ୍ଟ ହିସାବରେ ଦଉଥିଲା, କିନ୍ତୁ ଏବେ GPLF କେ ଗ୍ରାଣ୍ଟ ଆସିଛେ, କିନ୍ତୁ SPG କେ ଆମେ ଲୋନ୍ ଆକାରରେ ଦଉଛୁ। ଯେ ଲୋନ୍ ଦଉଛୁ ତାର ରିପେମେଣ୍ଟ ଯେନ୍ ଇଣ୍ଟରେଷ୍ଟ ହଉଛେ ସେଟା ବି ଆମ ଲାଇଭଲିହୁଡ ଆକାଉଣ୍ଟରେ ଜମା ହଉଛେ। ମ୍ୟାଡ଼ାମ, ଆମେ।
ଆମର ଯେତିକି ଫଣ୍ଡ ଆସିଛେ ସେଟା କହିଲୁ, ବାକିଟା ଆମେ ଜାଣିଛୁ।